ତଥା ସାମାଜିକ କର୍ମୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆମ ପାଠାଗାର ଅଭିଯାନର ତୃତୀୟ ସଂସ୍କରଣ 11 ଏପ୍ରିଲ ଜାଗସରା ଆଦିବାସୀ ସାହିରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନର ଏକ ଅଂଶ ଭାବରେ ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ପୁସ୍ତକରେ ଭର୍ତ୍ତି ଏକ ଆଲମିରା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଦାସିଆ ଅଜା ନାମରେ ଜଣାଶୁଣା ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ ଓଡ଼ିଶାରେ ପାଠାଗାର ଆନ୍ଦୋଳନର ଅଗ୍ରଣୀ ପୁରୋଧା ଥିଲେ। ଦାସିଆ ଅଜା ଅଭାବ ଅନଟନକୁ ଖାତିର ନ କରି ବିଭିନ୍ନ ପ୍ରକାରର ପୁରାତନ ପୁସ୍ତକ ତଥା ଅନ୍ୟାନ୍ୟ ସ୍ମାରକପତ୍ର ସଂଗ୍ରହ କରିଥିଲେ। ସେହି ପୁସ୍ତକଗୁଡ଼ିକୁ ନେଇ ଶେଷରେ 1959 ମସିହାରେ ତାଙ୍କ ଗ୍ରାମରେ ଏକ ସଂଗ୍ରହାଳୟ ସହିତ ଏକ ପାଠାଗାର ସ୍ଥାପନ କରିଥିଲେ, ଯେଉଁଠାରେ ବର୍ତ୍ତମାନ 1,50,000 ଟଙ୍କାର ପୁସ୍ତକ ଏବଂ ସାମୟିକ ପତ୍ରିକା, ଖଜୁରୀପତ୍ର, ଚିତ୍ର ଏବଂ ଅନ୍ୟାନ୍ୟ ଅନୁସନ୍ଧାନମୂଳକ ସାମଗ୍ରୀ ରହିଛି। ବର୍ଷା ପ୍ରିୟଦର୍ଶିନୀ ଆମ ପାଠାଗାର ଅଭିଯାନ ମାଧ୍ୟମରେ ଦାସିଆ ଅଜାଙ୍କ ଦ୍ୱାରା ପରିଚାଳିତ ପାଠାଗାର ଆନ୍ଦୋଳନକୁ ପୁନଃ ପ୍ରଜ୍ୱଳିତ କରିବାକୁ ଚେଷ୍ଟା କରିଚାଲିଛନ୍ତି।
ଦାସିଆ ଅଜାଙ୍କର ଗୋଟେ ସ୍ୱପ୍ନ ଥିଲା ପାଠାଗାର। ଆମେ ସେଇ ଆନ୍ଦୋଳନକୁ ଆଉ ଥରେ ସେଇଟାକୁ ଆମେ କେମିତି ପୁନର୍ଜାଗରଣ କରିଛୁ, କେମିତି ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ପାଠାଗାର ହେବ ଆଉ ପ୍ରତ୍ୟେକ ଅଭାବୀ ପିଲା, ଯେଉଁମାନେ ବହିର ଅଭାବରୁ ଯେଉଁମାନେ ବଞ୍ଚିତ, ତାଙ୍କ ପାଖରେ କେମିତି ପାଠ ବହି ପହଞ୍ଚିବ।
ଏହି ଅଭିଯାନ ମାଧ୍ୟମରେ ସେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଉତ୍ସାହୀ ଦାତାମାନଙ୍କଠାରୁ ପୁସ୍ତକ ଏବଂ ପତ୍ରିକା ସଂଗ୍ରହ କରିବାରେ ଲାଗିଛନ୍ତି। ସମଗ୍ର ରାଜ୍ୟରେ ଶିକ୍ଷାପ୍ରାପ୍ତିରୁ ବଞ୍ଚିତ ବ୍ୟକ୍ତି ତଥା ଅଭାବୀ ଶିକ୍ଷାର୍ଥୀ, ବିଶେଷ କରି ପିଲାମାନଙ୍କୁ ସଂଗୃହୀତ ପୁସ୍ତକ ଦାନ କରିବାକୁ ଯୋଜନା କରିଛନ୍ତି। ଯେପରି ଦାସିଆ ଅଜା କଳ୍ପନା କରିଥିଲେ, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଠାଗାର ସ୍ଥାପନକୁ ଉତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଏହି ଅଭିଯାନ ମାଧ୍ୟମରେ ଶହ ଶହ ପୁସ୍ତକ ସଂଗ୍ରହ କରି ବିତରଣ କରିସାରିଛନ୍ତି। ଏହି କାର୍ଯ୍ୟକ୍ରମରେ ବର୍ଷା ଶିଶୁ ଜୀବନରେ ଶିକ୍ଷାର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ମତେ ନିଜର ଆନୁଷ୍ଠାନିକ ଶିକ୍ଷା ସମାପ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସେ ମହାମାରୀ ଦ୍ୱାରା ଆସିଥିବା କଠିନ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ଅଭିନେତ୍ରୀଙ୍କ ସହ ସେମାନଙ୍କର ସ୍ୱପ୍ନ ଏବଂ ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ କିଛି ସାଂସ୍କୃତିକ କଳା ପ୍ରଦର୍ଶନୀ ଦ୍ୱାରା ବର୍ଷା ପ୍ରିୟଦର୍ଶିନୀଙ୍କ ମନ ମୋହିଥିଲେ।
କୋଭିଡ଼ ସମୟରେ ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଏଇଟା ଗୋଟେ ଆମ ସମସ୍ତଙ୍କୁ ଗୋଟେ ଆତଙ୍କିତ, ଭୟଭୀତ କରିକି ରଖିଛି। କିନ୍ତୁ ଯଦି ଆମେ ଯେଉଁ ପ୍ରିକସନ୍ସ ଗୁଡ଼ା ଅଛି ତାକୁ ଯଦି ସତର୍କତା ଅବଲମ୍ବନ କରିବା ନା, ତାହେଲେ କୌଣସି କରୋନା ଆମକୁ ଛୁଇଁ ପାରିବନି। ଯେତେ ବଡ଼ ସେ ଭୟଙ୍କର ହଉ, ଯେତେ ଯାହା ହଉ, ସେ ଆମକୁ ଛୁଇଁ ପାରିବନି। ଖାଲି ଆମକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ କହିଛନ୍ତି, ତାଙ୍କ କଥା ଆମେ ମାନିବା ନା ନାହିଁ? Very good.
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ସମସ୍ତ କୋଭିଡ ସତର୍କତା କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। Bureau report, Nandighosh digital.